ତ ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛ, ତ ଯେଉଁମାନଙ୍କର ସିକ୍ସ ସେମିଷ୍ଟାର ଏକ୍ଜାମ୍ ଯେଉଁମାନଙ୍କର ଯେଉଁ ରିଜଲ୍ଟଟା ବାହାରିଲା, ତ ଏକ୍ଜାମ୍ଟା ଭଲ ହେଇକି ମଧ୍ୟ ଯଦି କୌଣସି ପେପରରେ ବ୍ୟାକ୍ ଲାଗିଯାଇଛି, କିମ୍ବା ଯେଉଁମାନଙ୍କ ଥାର୍ଡ଼ ସେମିଷ୍ଟାର ଯେଉଁ ରିଜଲ୍ଟଟା ବାହାରିଲା, ତ ଭଲ ହେଇକି ମଧ୍ୟ ପିଲାମାନେ, ତ ତୁମେ ଯଦି କୌଣସି ପେପରରେ ବ୍ୟାକ୍ ଲାଗିଯାଇଛି, ତୁମେ ଯଦି ପିଲାମାନେ ରିଏଡ଼ିସନ୍ କିମ୍ବା ରିଚେକିଂ କରିବା ପାଇଁ ଯଦି ଅପେକ୍ଷା କରିଥିଲ, ତ ଫାଇନାଲି ପିଲାମାନେ ତୁମମାନଙ୍କର ଏଇ ରିଏଡ଼ିସନ୍ କିମ୍ବା ରିଚେକିଂ ପାଇଁ ନୋଟିସଟା ଆଜି ବାହାରି ଯାଇଛି। ଡେଟ୍ଟା ଦେଖିପାରୁଛ 16/6/2025। ତ ଏଇ ନୋଟିସରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ କହି ଦିଆଯାଇଛି। ଦେଖ ନା, application are invited in the prescribed form annexure 1 from the candidate when to apply for re-addition of mark and photocopy of their value answer script of the following semester examination on or before ମନେକର 23/6/2025 ବିଫୋର ଏଠାରେ ଦେଇଛି, ହେଲା। ମାନେ କଲେଜକୁ ଯାଇକି ଗୋଟିଏ ଏନେକ୍ଚର 1 ମନେକର ଫର୍ମ ଏଠାରେ ପିଲାମାନେ କେମିତି ଫର୍ମ ଦେଖାଯାଏ, କେମିତି ଫିଲ୍ଅପ୍ କରିବ, ସେଇଟା ମଧ୍ୟ ବତେଇବି ପିଲାମାନେ। ତା ଆଗରୁ ତ ଏଠାରେ ଦେଖ, ତ ତୁମମାନଙ୍କର ସମ୍ପୂର୍ଣ୍ଣ ଭାବରେ ଦେଇ ଦିଆଯାଇଛି। ଦେଖ, ତୁମମାନଙ୍କର ସେମିଷ୍ଟାର ଏକ୍ଜାମିନେସନ୍ ଦେଖ, UG 6 semester regular back and improvement examination 2025, ତା ସହିତ UG third semester back exam 2024 ହେଲା। ତ ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇଛି, ତୁମକୁ ଏମିତି ଲାଗୁଛି କି ମୋର ମାର୍କ ଆହୁରି ବଢ଼ିବ, ତୁମେ ଚାହିଁଲେ ପିଲାମାନେ ସିକ୍ସ ସେମିଷ୍ଟାର ପିଲାମାନେ ଆଉ ଥାର୍ଡ଼ ସେମିଷ୍ଟାର ବ୍ୟାକ୍ ଏକ୍ଜାମ୍ 2024ର ପିଲାମାନେ, ତୁମେ ଚାହିଁଲେ କ'ଣ କରିବ ନା ତୁମେ ରିଏଡ଼ିସନ୍ କିମ୍ବା ରିଚେକିଂ କରିପାରିବ। ତ ଏବେ ତୁମକୁ ପିଲାମାନେ ଜଷ୍ଟ ବତେଇ ଦେଉଛି ରିଏଡ଼ିସନ୍ ମାନେ କ'ଣ, ରିଚେକିଂ ମାନେ କ'ଣ, ହେଲା। ତ ଦେଖ, ରିଏଡ଼ିସନ୍ ମାନେ ପିଲାମାନେ ନା ଦେଖ, ମଣିଷ ମାତ୍ରକେ ଭୁଲ, ବେଳେ ବେଳେ ଭୁଲ ହେଇଯାଇଥାଏ ମାର୍କ କାଲକୁଲେସନ୍ କରିବା ସମୟରେ। ତ ତୁମେ ଯଦି ରିଏଡ଼ିସନ୍ ପିଲାମାନେ ଯଦି କରିବ, ତ ତାର ଗୋଟିଏ ଡିଫରେଣ୍ଟ ତୁମକୁ ଟଙ୍କା ଦେବାକୁ ପଡ଼ିବ ଏବଂ ରିଚେକିଂର ଗୋଟିଏ ଡିଫରେଣ୍ଟ ଟଙ୍କା ଦେବାକୁ ପଡ଼ିବ, ହେଲା। ତ ସେଇଟା କେତେ କେତେ ଟଙ୍କା ଦେବାକୁ ପଡ଼ିବ, ସେଇଟା କହିବି ପିଲାମାନେ ପରେ। ତା ଆଗରୁ ରିଏଡ଼ିସନ୍ ଆଉ ରିଚେକିଂ ମଧ୍ୟରେ ଟିକେ ବୁଝିନିଅ ଡିଫରେନ୍ସଟା, ହେଲା। ରିଏଡ଼ିସନ୍ ମାନେ କ'ଣ ନା ଦେଖ, ମାର୍କ କାଲକୁଲେସନ୍ କରିବାରେ ପିଲାମାନେ ବେଳେ ବେଳେ କ'ଣ ଭୁଲ ହେଇଯାଇଥାଏ। ତ ସେଇ ମାର୍କରେ କ'ଣ ଭୁଲ ହେଲା କି, ତ ସେଇଟା କେବଳ ତୁମର ମାର୍କକୁ ପିଲାମାନେ ଆଉ ଥରେ କ'ଣ କାଲକୁଲେସନ୍ କରାଯିବ। ଯଦି କିଛି ଭୁଲ ହୋଇଥାଏ କିମ୍ବା ତୁମର ଯଦି ସପୋଜ ଧରି ନିଆଯାଉ ତୁମର ମାର୍କ ଆହୁରି ବଢ଼ିବା କଥା, ମାର୍କ କାଲକୁଲେସନରେ ପିଲାମାନେ ଭୁଲ ହେଇକି ଯଦି ତୁମକୁ କମ୍ ମାର୍କ ଦିଆଯାଇଛି, ଯାହାଦ୍ୱାରା ତୁମେ ବ୍ୟାକ୍ ଲାଗିଯାଇଛ, ତ ସେଇଟା ପିଲାମାନେ ସଂଶୋଧନ ଜଷ୍ଟ କରାଯାଇଥାଏ, ରିଏଡ଼ିସନ୍ କହିଲି, ହେଲା। ତା ସହିତ ରିଚେକିଂ କହିଲେ କ'ଣ? ରିଚେକିଂ କହିଲେ ପିଲାମାନେ ମାନେ ଡାଇରେକ୍ଟ ୟୁନିଭର୍ସିଟିକୁ ଯିବ, ହେଲା, ମାନେ ନିଜେ ଦେଖିବ, ଫଟୋ କପି ତୁମକୁ ଦିଆଯିବ ପିଲାମାନେ, ହେଲା। ତୁମେ କିଏ କେଉଁଠୁ କେତେ ମାର୍କ ପାଇଛ, ହେଲା, ସେଇଟା ନିଜେ ଯିବ ଏବଂ ନିଜେ ପିଲାମାନେ ତୁମେ ଦେଖିବ କି ମୋର ଏଇଥିରେ ମାର୍କ ଆସିବା କଥା, ହେଲା। ତ ଭଲ ହେବ ପିଲାମାନେ, ତୁମକୁ ଯେଉଁଟା ମନ ଲାଗୁଛି, ମୁଁ ତ ତୁମକୁ କହିଦେଲି ପିଲାମାନେ, ରିଏଡ଼ିସନ୍ କି ମାନେ କରିବେ ଏବଂ ରିଚେକିଂ କହିଲେ କ'ଣ ହେଲା, ତାହା ତୁମ ଉପରେ ଡିପେଣ୍ଡ କରେ ତୁମେ ରିଚେକିଂ କରିବା ପାଇଁ ଚାହୁଁଛ କିମ୍ବା ରିଏଡ଼ିସନ୍ କରିବା ପାଇଁ ଚାହୁଁଛ। ଏବେ ପିଲାମାନେ ମୁଁ ତୁମକୁ ବତେଇଦେବି। ତ ଦେଖ, ତୁମକୁ ଏଠାରେ ଦେଇଦେଇଛି ମଧ୍ୟ ପିଲାମାନେ କେତେ କେତେ ଫିଜ୍ ଲାଗିବ, କେତେ ଟଙ୍କା ଲାଗିବ। ଦେଖ, Rs 200 per paper for the re-additions of mark of value answer script। ତ ଦେଖ, ଯେଉଁମାନେ ରିଏଡ଼ିସନ୍ କରିବା ପାଇଁ ଯଦି ଚାହୁଁଛ ଯେଉଁ ପେପରରେ, ହେଲା, ପର୍ ପେପରକୁ 200 ଟଙ୍କା ଲାଗିବ ପିଲାମାନେ। ତା ସହିତ ଏନେକ୍ଚର 1 ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। କେମିତି କରିବ ସେଇଟା ପିଲାମାନେ କହିବି ଟିକିଏ ପରେ, ୱେଟ୍ କର। ତାପରେ ଦେଖ, ଯେଉଁମାନେ ପିଲାମାନେ ରିଚେକିଂ କରିବା ପାଇଁ ଚାହୁଁଛ, ତ ସେମାନେ ଏଠାରେ ଦେଖ, Rs 500 per paper for photocopy of value answer script। ତ ଯେଉଁମାନେ ପିଲାମାନେ ରିଚେକିଂ କରିବା ପାଇଁ ଚାହୁଁଛ, ତ ସେମାନଙ୍କୁ ଫଟୋକପି ଦିଆଯିବ ପିଲାମାନେ, ତ ସେମାନେ ପର୍ ପେପରକୁ 500 ଟଙ୍କା ଦେବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ଦେଖ, ତୁମକୁ ଯଦି ଏମିତି ଲାଗୁଛି କି ମାର୍କ କାଲକୁଲେସନ୍ କରିବାରେ ଯଦି ଭୁଲ ରହିଛି, ତୁମେ ରିଏଡ଼ିସନ୍ କହିପାରେ, 200 ଟଙ୍କା ଦେଇକି ପର୍ ପେପରକୁ ରିଏଡ଼ିସନ୍ କରିପାରିବ ପିଲାମାନେ, ଯେଉଁ ସବଜେକ୍ଟ ତୁମମାନଙ୍କର ବ୍ୟାକ୍ ଲଗେଇ ଦେଇଛନ୍ତି। ଏବଂ ତୁମକୁ ଏମିତି ଲାଗୁଛି କି ମୁଁ ନିଜେ ଯାଇକି ଦେଖିବି, ମୋର ଫଟୋକପି ଦେଖିବି, ମୋର ଆନ୍ସର୍ ସ୍କ୍ରିପ୍ଟ ଦେଖିବି, ତ ତୁମେ ପର୍ ପେପରକୁ 500 ଟଙ୍କା ଦେଇକି ରିଚେକିଂ କରିପାରିବ। କ୍ଲିୟର? ଏଇଟା ଜାଣିଗଲ। ତ ତାପରେ ଆଉ ଗୋଟେ ଜିନିଷ ଏଠାରେ ଦେଖ ପିଲାମାନେ, ତ ତୁମମାନଙ୍କର ରହିଅଛି, ତ ତୁମମାନଙ୍କ ଏଠାରେ ଦେଇ ଦିଆଯାଇଛି ଦେଖ, no application from the candidate shall be accepted and ତୁମମାନଙ୍କର ଏଠାରେ ଯେଉଁ ରହିଅଛି ଦେଖ, university after the schedule date। ତ ଏଠାରେ ଯେଉଁ ଡେଟ୍ଟା ଦେଇଛି 26 ଜୁନ୍ 2025 ବାଇ 5 PM ଯେଉଁ ରହିଅଛି, ତ 26 ଜୁନ୍ 2025 5 PM ହେଲା, ମଧ୍ୟରେ ହେଲା। ମଧ୍ୟରେ ମାନେ କ'ଣ? ଏଇ ଯେଉଁ ତୁମମାନଙ୍କର ଦେଖ, ବିଫୋର୍ ଯେଉଁ ଦେଇଛି, ବିଫୋର୍ 26/6/2025 ବିଫୋର୍ 5 PM ମଧ୍ୟରେ ପିଲାମାନେ, ପୁରା ଆଗରୁ ତୁମକୁ ଏଇଟା କରିବା କଥା। ତୁମେ ଯଦି ପିଲାମାନେ ଏଇ ଟାଇମ୍ ଯଦି ତୁମେ ଛାଡ଼ି ଦେଉଛ ଏବଂ ଅନ୍ୟ ଡେଟ୍ରେ ଯଦି ଯାଉଛ ସବୁ, ତ ତୁମେ ଚାହିଁଲେ ରିଏଡ଼ିସନ୍ କିମ୍ବା ରିଚେକିଂ କରିପାରିବ ନାହିଁ, କାହିଁକି ଅଲରେଡ଼ି ଡେଟ୍ଟା ତୁମେ ହରେଇ ଦେଇଛ। କ୍ଲିୟର? ଏଇଟା ଜାଣିଲ। ଏବେ ଆମେ ଦେଖିବା ପିଲାମାନେ, ଏଠାରେ ଯେଉଁ ତୁମକୁ କହିଲା, ଯେଉଁ କ'ଣ କହିଲା, ତ ଦେଖ, ଏଠାରେ ଯେଉଁ କହିଲା application are invite ହେଲା in the prescribed form annexure 1। Annexure 1 form fill up କରିବାକୁ ପଡ଼ିବ। ତ କେମିତି ଫର୍ମ ଫିଲ୍ଅପ୍ କରିବ, କେମିତି ଦେଖିବାକୁ ସେଇ ଫର୍ମ ପିଲାମାନେ? ତ ଏଠାରେ ଦେଖ, ସେଇ ଫର୍ମ ମଧ୍ୟ ଏଠାରେ ଦେଇଦେଇଛି ଦେଖ। ତ ସେଇ ଫର୍ମ ଦେଖିବାକୁ ପିଲାମାନେ ଏମିତି ହେଲା, ଏମିତି ପ୍ରକାର ଫର୍ମ ତୁମଙ୍କର ଏନେକ୍ସଚର 1। ଏଟା କମ୍ପ୍ୟୁଟର ସେଣ୍ଟରରେ କାଢ଼ିଦେବ ପିଲାମାନେ, ହେଲା। ତୁମଙ୍କର ଲେଖା ହେଇଥିବ ଦେଖ, ରାଜେନ୍ଦ୍ର ୟୁନିଭର୍ସିଟି, ପ୍ରଞ୍ଜନ ବିହାର, ବଲାଙ୍ଗୀର, ପିନକୋଡ଼ ତୁମଙ୍କର ଦେବ 767002, ହେଲା। ଆପ୍ଲିକେସନ୍ ଫର୍ମ ଫର୍ ଏଠାରେ ତୁମଙ୍କର ଦେଇଥିବ ପିଲାମାନେ, ମାର୍କ ରିଏଡ଼ିସନ୍ କରିବା ପାଇଁ ହେଲା କିମ୍ବା ରିଚେକିଂ କରିବା ପାଇଁ ହେଲା। Photocopy of grade sheet, mark sheet must be attach with this form. ତ ଏଇ ଫର୍ମରେ ପିଲାମାନେ ତୁମକୁ ଆଉ ଗୋଟେ କ'ଣ କରିବାକୁ ପଡ଼ିବ ନା, ତୁମଙ୍କର ଗ୍ରେଡ୍ ସିଟ୍ ଯେଉଁଥିରେ ବ୍ୟାକ୍ ଲଗେଇଛି ତାର ଗ୍ରେଡ୍ ସିଟ୍ ତୁମକୁ ଜେରକ୍ସ କରିକି ହେଲା ତୁମକୁ ଗ୍ରେଡ୍ ସିଟ୍ କଲେଜରେ ପଠାଇଦେବେ ପିଲାମାନେ। ସେଇ ଗ୍ରେଡ୍ ସିଟ୍ ଏଠାରେ ତୁମେ ବା ମାର୍କସିଟ୍ ତୁମକୁ ଆଟାଚ୍ କରିବାକୁ ପଡ଼ିବ। କ୍ଲିୟର? ତ ଏଠାରେ ଏଇ ଏନେକ୍ସଚର 1 ଫର୍ମଟା କେମିତି ଫିଲ୍ଅପ୍ କରିବ ଦେଖ। First name of the candidate, name of the candidate ତୁମର ନାଁ ଏଠାରେ ଲେଖିଦେବ ପିଲାମାନେ। ତାପରେ ଏକ୍ଜାମିନେସନ୍ ରୋଲ୍ ନମ୍ବର, ତୁମଙ୍କର ଏକ୍ଜାମିନେସନ୍ ରୋଲ୍ ନମ୍ବର କ'ଣ, ତୁମଙ୍କର ୟୁନିଭର୍ସିଟି ରୋଲ୍ ନମ୍ବର ଯେଉଁ ହେଲା, ଯେଉଁ ବିଏ ଯାହା ରହିଥାଏ, ତ ସେଇଟା ଏଠାରେ ଦେବ। ତା ସହିତ ଅନର୍ସ, ତୁମେ କେଉଁ ଅନର୍ସ ପିଲାମାନେ, ତ ସେଇ ଅନର୍ସ ଏଠାରେ ଲେଖିଦେବ, ହେଲା। ତାପରେ କଲେଜ ରୋଲ୍ ନମ୍ବର, ତୁମଙ୍କର ଆଇଡେଣ୍ଟି କାର୍ଡ଼ରେ ଯେଉଁ କଲେଜ ରୋଲ୍ ନମ୍ବର ଥିବ ନା, ସେଇ କଲେଜ ରୋଲ୍ ନମ୍ବର ଏଠାରେ ଦେଇଦେବ। ତାପରେ ତୁମଙ୍କର ଦେଖ, ତୁମଙ୍କର ଯେଉଁ ରହିଅଛି ଇୟର୍ ଅଫ୍ ଏକ୍ଜାମିନେସନ୍, ତୁମଙ୍କର କେଉଁ ବର୍ଷର ଏକ୍ଜାମିନେସନ୍ ହେଲା, ତ ସେଇ ଇୟର୍ ଦେଇଦେବ ଏଠାରେ, କେଉଁ 2024 ନା 2025 ଦେଇଦେବ। କ୍ଲିୟର? ତାପରେ ନେକ୍ସଟ କ'ଣ କରିବ ପିଲାମାନେ? ତୁମମାନଙ୍କୁ ଏଇଟା ତ ଜାଣିବା କଥା ସବୁ ପିଲାମାନେ, ତଥାପି ମଧ୍ୟ କହିଦେଉଛି। କଲେଜ ନେମ୍ ହେଲା, ତୁମେ କେଉଁ କଲେଜରେ ପଢ଼ୁଛ ସେଇ କଲେଜ ନାଁ ଦେଇଦେବ। ତାପରେ ଏକ୍ଜାମିନେସନ୍ ସେଣ୍ଟର ନେମ୍, ତୁମମାନଙ୍କର ଏକ୍ଜାମ୍ ଯେଉଁ ହେଇଥିଲା ସେଇ ସେଣ୍ଟରଟା କେଉଁଠାରେ ଥିଲା, ତୁମ କଲେଜରେ ହେଇଥିଲା ନା ଅନ୍ୟ କଲେଜରେ ହେଇଥିଲା? ଅବଭିୟସଲି ତୁମ କଲେଜରେ ହିଁ ପ୍ରାୟ ଏକ୍ଜାମ୍ ହୋଇଥାଏ, ସେମିଷ୍ଟାର ଏକ୍ଜାମ୍। କ୍ଲିୟର? ତାପରେ ଦେଖ ରିଜଲ୍ଟ। ରିଜଲ୍ଟରେ ପିଲାମାନେ ତୁମେ କ'ଣ ଲେଖିବ? ଫେଲ୍ ହିଁ ଲେଖିବ। ଅବଭିୟସଲି ଫେଲ୍ ହେଇଛ ବୋଲି ତ ତୁମେ ରିଏଡ଼ିସନ୍ କିମ୍ବା ରିଚେକିଂ କରିଛ। ପାସ୍ ହେଇଥିଲେ ତୁମେ ଥୋଡ଼ି ନା କରିଥାନ୍ତ, କରିନଥାନ୍ତ। ଏମିତି ବି କେତେକ ପିଲା ଅଛନ୍ତି ଯେଉଁମାନେ କି ଇଏ କ'ଣ ତୁମମାନଙ୍କର ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ପାଇଁ ପାସ୍ ହେଇଥିଲେ ମଧ୍ୟ ସେମାନେ ଆହୁରି ମାର୍କ ବଢ଼ିବାର ଥିଲା ପାଇଁ ଚେକ୍ କରିଥାନ୍ତି। କ୍ଲିୟର? ତାପରେ ଦେଖ, ନେକ୍ସଟ ଏଠାରେ ତୁମମାନଙ୍କର ଦେଉଛି 9 ନମ୍ବରରେ ଯେଉଁ ତୁମମାନଙ୍କୁ ଦେଲା ଏଠାରେ ପିଲାମାନେ ଦେଖ, ଧ୍ୟାନ ଦିଅ। Name of the paper in which the candidate ତୁମମାନଙ୍କର ଯେଉଁ ରହିଅଛି ରିଏଡ଼ିସନ୍ ଅଫ୍ ମାର୍କ ଆଣ୍ଡ ତୁମମାନଙ୍କର ଯେଉଁ ରହିଅଛି ଯାହା ବି ରହିଅଛି ପିଲାମାନେ ପେପର ନେମ୍, ତୁମମାନଙ୍କର କେଉଁ ପେପରରେ ବ୍ୟାକ୍ ଲାଗିଛି ସେ ପେପର ନେମ୍ ଏଠାରେ ଦେବ, ହେଲା। ପେପର ଟାଇଟିଲ୍ କ'ଣ, ସେଇଟା ତୁମମାନଙ୍କର ଅନର୍ସ ପେପର ନା ତୁମମାନଙ୍କର କମ୍ପଲସରି ପେପର ନା ତୁମମାନଙ୍କର ଜି ପେପର ଦେବ। ତାପରେ ତୁମମାନଙ୍କର କେତେ ମାର୍କ ଏଠାରେ ପିଲାମାନେ ରଖିଛ ସେଇ ମାର୍କ ଏଠାରେ ଦେବ। କ୍ଲିୟର? ଏତିକି ଦେଇ ସାରିଲା ପରେ ତାପରେ ପିଲାମାନେ କ'ଣ କରିବ? ତ ଯେତେ ଟଙ୍କା ହେଲା ତୁମମାନଙ୍କର ପର୍ ପେପର ରିଏଡ଼ିସନ୍ ପାଇଁ କେତେ 200 ଟଙ୍କା, ଆଉ ପର୍ ପେପର ରିଚେକିଂ ପାଇଁ କେତେ 500 ଟଙ୍କା। ପିଲାମାନେ ଏଠାରେ ଟଙ୍କା ଲେଖିଦେବ। ତାପରେ ତୁମମାନଙ୍କର ସେ ଟଙ୍କାଟା ୱାର୍ଡ଼ରେ ଲେଖିଦେବ, ହେଲା। ତାପରେ ଡେଟ୍ ଦେଇଦେବ। ଏତିକି ଦେଲା ପରେ ତ ତୁମକୁ ଆଉ କିଛି କାମ କରିବାକୁ ପଡ଼ିବନି। ଗୋଟେ କାମ କରିବ ପିଲାମାନେ, ସିଗ୍ନେଚର ଅଫ୍ the candidate, ତୁମମାନଙ୍କ ସିଗ୍ନେଚର ଏଠାରେ ଦେଇଦେବ। ତାପରେ ତୁମଙ୍କ ଡେଟ୍ଟା ଲେଖିଦେବ। ଏତିକି କଲା ପରେ ତୁମକୁ ଏଡ୍ କରିବାକୁ ପଡ଼ିବ କ'ଣ ପିଲାମାନେ? ମନେକର ଗ୍ରେଡ୍ ସିଟ୍ ହେଲା, ତୁମକୁ ଯେଉଁ ଗ୍ରେଡ୍ ସିଟ୍ ଦେଇଥିବେ, ଗ୍ରେଡ୍ ସିଟ୍ର ପିଲାମାନେ ଫଟୋକପି ଏଠାରେ ଏଡ୍ କରିବ। ଏତିକି ଏଡ୍ କଲା ପରେ ତାପରେ ପିଲାମାନେ କ'ଣ ନା ତୁମମାନଙ୍କ ଯେଉଁ କଲେଜରେ ଯେଉଁ କମ୍ପ୍ୟୁଟର ତୁମମାନଙ୍କର ଯେଉଁ ଥିବ ସାମ୍ସ ହେଲା, ଯେଉଁମାନେ କରନ୍ତି, ଯେଉଁ ମନେକର ସାର୍ ମାନେ ଅଛନ୍ତି, ତାଙ୍କୁ ଦେଇଦେବ। ଏଠାରେ ପ୍ରିନ୍ସିପାଲ ଭେରିଫାଏ କରିବେ, ହେଲା। ଭେରିଫାଏ କଲା ପରେ ତାହେଲେ କଲା ପରେ ତାପରେ ତୁମର ୟୁନିଭର୍ସିଟିକୁ ପିଲାମାନେ ଏଇଟା ଯିବ। ଏବଂ ଏଇଟା କ'ଣ ତୁମମାନଙ୍କର ଯେଉଁ ପିଲାମାନେ ଆପ୍ଲାଏ କରିଥିବ, ହେଲା, ତ ତୁମମାନଙ୍କର ହୁଏତ ପିଲାମାନେ କିଛି ମାର୍କ କାଲକୁଲେସନ୍ କରିବାରେ ଗଲତି ହୋଇଯାଇଥାଏ, ଭୁଲ ହୋଇଯାଇଥାଏ, ତ ସେଇଟା ତୁମମାନଙ୍କର ଦେଖାଯିବ ପିଲାମାନେ। କ୍ଲିଅର? ଏବଂ ଯେଉଁମାନେ ରିଚେକିଂ କରୁଛ, ତୁମେ ଯାଇକି ତୁମେ ଦେଖିବ, ତୁମର ଫଟୋକପି ପାଇପାରିବ, ହେଲା। ଏବଂ ଏଇଟା କଲା ପରେ ଏହାର 15-20 ଦିନ ମଧ୍ୟରେ, ହେଲା, ତ 15-20 ଦିନ ମଧ୍ୟରେ ତୁମମାନଙ୍କର ରିଚେକିଂ କିମ୍ବା ରିଏଡ଼ିସନ୍ ଯେଉଁମାନେ ଆପ୍ଲାଏ କରିଛ ଯେଉଁ ପିଲାମାନେ, ତ ସେମାନଙ୍କ ରିଜଲ୍ଟ ଆଉ ଥରେ ପିଲାମାନେ ପବ୍ଲିଶ ହେବ, ହେଲା। ଯେଉଁମାନଙ୍କର ଯଦି ମାର୍କ କାଲକୁଲେସନ୍ କରିବାରେ ଯଦି ଭୁଲ ହେଇଯାଇଥିବ, ମାର୍କ ବଢ଼ି ଅଧିକ ଆସିବା କଥା କମ୍ ଯଦି ହେଇଯାଇଥିବ, ବାଇ ଚାନ୍ସ ହେଲା, ଭୁଲ ଭଟକା ହେଇଯାଇଥିବ, ତ ସେମାନଙ୍କର ରିଜଲ୍ଟ ପିଲାମାନେ ନିଶ୍ଚିତ ଭାବରେ କ୍ଲିଅର ହେଇଯିବ। ଏବଂ ସେମାନଙ୍କର ରିଜଲ୍ଟ ଆଉ ଥରେ ଆସିବ 15-20 ଦିନ ମଧ୍ୟରେ, ହେଲା। ଯେଉଁମାନେ ପାସ୍ ହେଇଯିବ, ପୁଣି ସେମାନଙ୍କ ପ୍ରୋଭିଜନାଲ ସାର୍ଟିଫିକେଟ୍ ପିଲାମାନେ ଆସିବ, ହେଲା। ଇଜିଲି ତୁମେ ଆଡ଼ମିସନ୍ କରିପାରିବ। ବୁଝିପାରୁଛ କି ନାହିଁ? ତୁମେ ଯଦି ଆଗକୁ ପଢ଼ିବା ପାଇଁ ଯଦି ଚାହୁଁଛ, ତ ତୁମମାନଙ୍କର ଏଇ ରିଏଡ଼ିସନ୍ କିମ୍ବା ରିଚେକିଂକୁ ନେଇକି ହେଲା ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ଯାହା ବି ତୁମମାନଙ୍କର ଡାଉଟ୍ ଥିଲା ପିଲାମାନେ ସବୁ କ୍ଲିୟର କରି ଦେଇଥିବି।
ଏବଂ ଏହାକୁ ନେଇକି ଯଦି ଆହୁରି କିଛି ଡାଉଟ୍ ରହିଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ପିଲାମାନେ ଜଣାଇବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.